ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ, ମାନ୍ୟବର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆମର 15 ଅଗଷ୍ଟରେ ଯେଉଁ ସ୍ୱାଧୀନତା ଦିବସ ଆମର ପାଳନ ହେବ, ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ରହିଲା। ସେଥିରେ ସମସ୍ତ ପଦାଧିକାରୀ, ତା ସହିତ ସିନିୟର ସିଟିଜେନ୍ସ, ବରିଷ୍ଠ ନାଗରିକ, କଲଚର ପରିଷଦର ସଦସ୍ୟ, ମିଡ଼ିଆ ବନ୍ଧୁ, ଅନେକ ସ୍କୁଲର ଅଧ୍ୟକ୍ଷ ଅଧ୍ୟକ୍ଷା ଏବଂ ସମସ୍ତ ଯେଉଁମାନେ ନାଗରିକ ଏଠିକାର, ଯାହାର ଆମର ତାଙ୍କର ପ୍ରସ୍ତୁତିରେ ତାଙ୍କର କୌଣସି ପ୍ରକାର ଅଂଶଗ୍ରହଣ କରିବାର ରହୁଛି, ରୋଲ୍ ରହୁଛି, ସେମାନେ ଉପସ୍ଥିତ ରହିଥିଲେ। ତ ସେଥିରେ ଆମର ଯେଉଁ ମୁଖ୍ୟ କେତୋଟି ଯେଉଁ ଜିନିଷ ରହିଲା, ସେଥିରେ ପ୍ରଥମ କଥା ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରତିଯୋଗିତା ହେବ। ତାପରେ ପ୍ୟାରେଡ଼ ହେବ, ପ୍ୟାରେଡ଼ରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ବିତରଣ ହେବ। ଶେଷରେ ସ୍ୱାଧୀନତା ଦିବସ ଦିନ ବି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ ଏବଂ ସେଦିନ ତା ପୂର୍ବରୁ ସୌନ୍ଦର୍ଯ୍ୟକରଣ ହେବ ବିଭିନ୍ନ ଅଫିସ୍ ବିଲ୍ଡିଂ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହିପରି ଭାବରେ ମୋଟାମୋଟି ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ହେବା ପାଇଁ ସହଯୋଗ କାମନା କରାଗଲା। ଆଗ ଦିନ, ବିଗତ ଦିନମାନଙ୍କରେ ଆମର ଏଇ କାର୍ଯ୍ୟକ୍ରମ ଅନୁଗୁଳରେ ଅତ୍ୟନ୍ତ ସଫଳତାର ସହିତ ହେଇଛି, କୌଣସି ପ୍ରକାର କେବେ ବିଶୃଙ୍ଖଳା ହେଇନାହିଁ। ଏ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଅନୁରୋଧ କରିବି, ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଭାଗ ନେବେ ଏବଂ ଏଇଟାକୁ ସଫଳତା ପୂର୍ବକ ତାକୁ କରିବେ। ଏବଂ ଆମର ଗୋଟେ ଯେଉଁ ଆମର ଏଇ ଯେଉଁ ସେଦିନ ଗୋଟେ ଅସ୍ମିତାର ପ୍ରତୀକ, ସେ ଗୋଟେ ସେଦିନ ଭାରତ ସ୍ୱାଧୀନତାର ଗୋଟେ ଆମର ଯେଉଁ ଗୌରବର ବିଷୟ, ସେ ଯେଉଁ ପାଳନ କରିବା, ଆମେମାନେ ସମସ୍ତେ ତାକୁ ଯେମିତି ସଫଳତାର ସହିତ ପାଳନ କରିବା।